ଆୟୁଷ୍ମତୀ ଭବ, ଭଲକି ପରୀକ୍ଷା ଦବ। ହଁ, ଆଲିସାର ଫାଷ୍ଟ ପରୀକ୍ଷା। ଫ୍ରେଣ୍ଡସ୍, ଡ୍ୟୁଟିରୁ ଆସିତେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଗଲା, ବହୁତ ଲେଟ୍ ହେଇଗଲା। ଭୋକ ପ୍ରବଳ ଲାଗୁଛି, କ୍ଷୀର ଟିକେ ପହଞ୍ଚେଇ ଯିବା ଏବଂ ଦେଖିବା। ଏ ହେ, ସବୁ ସଜେଇଥିଲେ ଆହୁରି। ତ ଫ୍ରେଣ୍ଡସ୍, ବେଚଲର ଲୋକ ନା, ଜାଣିଥିବେ ଅବସ୍ଥା, ମାଫ କରିବେ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। चलिए आज के दिन को भी कुछ स्पेशल करते हैं। କଣ ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଦିନକୁ ବି। ତ ଫ୍ରେଣ୍ଡସ୍, ଜଷ୍ଟ କ୍ଷୀର ପହଞ୍ଚେଇ ଯିବା ପୂର୍ବରୁ ହିଁ ଦିଦି ଫୋନ୍ କଲେ, ଭିଡ଼ିଓ କଲ୍ କଲେ। ମା ଆଉ ମୁଁ ତାନେ ଭାଣିଜୀମାନଙ୍କୁ ଦେଖୁଥିଲେ, ସେମାନେ ପୁରା ଗୀତ ବଜେଇକି ନାଚୁଛନ୍ତି। ଛୋଟୁ ଭାଇ ଆଉ ଆମ ଭାଣିଜୀ ଗନ, ତାଙ୍କ ବାଘ ଦେଖୁଥିବେ କେମିତି। ମାଙ୍କ ହସି ହସି ପେଟ ବଥା ହେଇଗଲା ତା ନାଚ। ତ ଫ୍ରେଣ୍ଡ, ସେଇ ତ ଲେଟ୍ ହେଇଯାଇଛି, ଆଉ ଟିକେ ଗାଧେଇ ଦେବା, ଗାଧେଇ ଦେବା, ଏକାବେଳେ ଖାଇବା। ଭୋକ ତ ଲାଗୁଛି। ମାଛ କି କରିବୁ ସେକା ଚାଉଳ ବତରେଇବୁ, ଚୁନା କରିବା। ମା ସେ ଚାଉଳ ପାଛୁଡ଼ୁଛନ୍ତି, ଦେନ୍ ସେ ଚୁନା ହବ। ମୁଁ ଗାଧଉଥିଲି ଆକ୍ଚୁଆଲି। ଓଟି ଫଟି ଦରକାର ହବ? Thank you ଭାଇ। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ବହୁତ ଜୋରରେ ଭୋକ ଲାଗୁଥିଲା। ଦେନ୍ ମସ୍ତ ଛତୁ ତରକାରୀ ସାଙ୍ଗେ ଖାଇଦେଲି। ଦେନ୍ ଏବେ ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି କିଛି ଜିନିଷ, ପହଞ୍ଚି ଫାଇନାଲି, ସେଗୁଡ଼ାକୁ ଅନବକ୍ସିଂ କରିବି। ଦେନ୍ ସେ ଅନବକ୍ସିଂ ଭିଡ଼ିଓ ଗୁଡ଼ା ଆକ୍ଚୁଆଲି ମୁଁ ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଟା ପୂର୍ବରୁ ଆକ୍ଚୁଆଲି ମୋର ଅନଲାଇନ୍ ୱିଥ୍ ଆଶୁତୋଷ ଏଜୁକେସନାଲ୍ ଜିନିଷ ସବୁ ଛାଡ଼ୁଥିଲି। ସେ ଚ୍ୟାନେଲ୍ର ନାମ ଥିଲା ଅନଲାଇନ୍ ୱିଥ୍ ଆଶୁତୋଷ, ସେଇଟାକୁ ହିଁ ରିନେମ୍ କରିଦେଇଛି ଏବେ ଆମ ଟେକ୍ 83 ନାମରେ ରିନେମ୍ କରିଦେଇଛି। ଦେନ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଯାଇକି ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ କ'ଣ ଜିନିଷ ଗୁଡ଼ା। ଏବଂ ସେଇ ଚ୍ୟାନେଲ୍ରେ ମୁଁ ଟେକ୍ ରିଲେଟେଡ୍ ହିଁ ଭିଡ଼ିଓ ଅପଲୋଡ଼ କରିବି। Keep support. ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଅନବକ୍ସିଂ ଯେଉଁ କରିବି, ତାପରେ ଟେବୁଲଟାକୁ ସଫା କରତେ ହେବ। ଏଇଟା ସବୁ ଉପରେ ଥିଲା, ଏହାକୁ ସବୁ ତଳେ ପକେଇଛି। ଦେନ୍ ଏଇଟାକୁ ଟିକେ ସଫା କରିଦେବା, ଧୂଳି ମୂଳି ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଟେଷ୍ଟ କରୁଛି ମୁଁ। ରୋଷେଇ ରୁମ୍ରୁ ଭୁଜାଲି ଯାଇକି ନେଇ ଆସିଲି। ଦେନ୍ ଗୋଟେ ଅନବକ୍ସିଂ କରିବା। ଚ୍ୟାନେଲରେ ଦେଖନ୍ତୁ, ମଜା ଲାଗିବ। କରେଣ୍ଟଟା ବି ଶଳା ଏବେ ହିଁ ପଳେଇବା ଥିଲା। ଏତିକି କଷ୍ଟ କରି ସଫାସଫି କଲି, ଭଙ୍ଗା ଟ୍ରାଇପଡ଼କୁ ସେଟଅପ୍ ଫେଟଅପ୍ କଲି, କରେଣ୍ଟଟା ବି ପଳେଇଲା। ଆସିଲା, thank you, current ଆସିଗଲା। ଓକେ, ଜଲ୍ଦି ଜଲ୍ଦି ଫଟାଫଟ ମୁଁ ଅନବକ୍ସିଂ କରିଦେଉଛି, ଦେନ୍ ଆପଣ ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମା ତ କହିକି ଯାଇଛନ୍ତି ଚାଉଳ ଗୋଟେ ଟିକେ ଛାଣିକି ରଖିଦେବା ପାଇଁ, ମାନେ ଛାଣିକି ରଖିଦେବା ପାଇଁ, ମାନେ ଏଇଟା ଚୁନା ହେବ ତ ବତାରି ଦେଇଥିଲେ, ସେଥିପାଇଁ ଏଗୁଡ଼ାକୁ ଟିକେ ଛାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିଦେବା ପାଇଁ କହିଥିଲେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ହିଁ ଏଗୁଡ଼ା ସବୁ କରେ ବୋଲି ମୁଁ ସେମିତି ଭାବିବେନି। ଆକ୍ଚୁଆଲି ଘରେ କେହି ନାହାନ୍ତି, ସେଇଥିପାଇଁ ଏଗୁଡ଼ା ମୁଁ ଟିକେ ଜାଣିଛି, ତ ଟିକେ ଅଧେ ଜାଣିଛି, ସେଥିପାଇଁ ଏଗୁଡ଼ା କରିଦେଉଛି। ନହେଲେ ଆପଣ ଭାବୁଥିବେ ଇଏ କିଛି ସବୁ କାମ କରୁଛି, ସେ ସବୁ ଜାଣିଛି, ସେମିତି ନୁହଁ। ଘରେ ଲୋକ ଥିଲେ ସେମାନେ କରନ୍ତି, ଘରେ କେହି ନାହାନ୍ତି ବୋଲି ମୁଁ କରିଦେଉଛି। ଆଉ ତ ଫ୍ରେଣ୍ଡସ୍, ଚାଉଳକୁ ଶୁଖେଇ ଦେଇଥିଲି ଫ୍ୟାନ୍ ହାୱାରେ, ଚାଉଳ ପୁରା ହେଇଯାଇଛି ରେଡ଼ି। ଗ୍ରାଇଣ୍ଡିଙ୍ଗ କରିଦେବା ଫଟାଫଟ। ଚାଉଳ ପୁରା ବେଶୀ ଶୁଖିଗଲା କିଛି। ଚାଉଳ ବେଶୀ ଶୁଖିଗଲା, ବେଶୀ ଶୁଖିଗଲା। ହଉନି ଠିକ ସେ, ପାଣି ଟିକେ ଦେଇଦେବା, ନହେଲେ ହବନି। ଏଗା ଆଉ ଟିକେ ପରେ ଏଗା କରିବୁ, ହେଲା ସାଙ୍ଗେ ସାଙ୍ଗେ ହବନି। ତ ଫ୍ରେଣ୍ଡସ୍, ଚୁନା କ'ଣ ତା ନା ଚୁନା ତ ନୁହେଁ, ଚାଉଳ ଗୁଡ଼ାରେ ଟିକେ ପାଣି ଛିଞ୍ଚି ଦେଲେ, ବେଶୀ ଶୁଖି ଯାଇଥିଲା। ଦେନ୍ କିଛି ସମୟ ୱେଟ୍ କଲା ପରେ ଏବେ ପୁରା ପରଫେକ୍ସନ୍ରେ ଗ୍ରାଇଣ୍ଡିଙ୍ଗ ହେଉଛି। ଦେନ୍ ଟୁନ୍କୁ ମୋ ଡ୍ୟୁଟି ମୁଁ ସିଫ୍ଟ କରିଦେଲି, ତାକୁ ଦେଇଦେଲି ମୋ କାମ, ସିଏ ତାର ବସିଗଲା କରୁଛି। ଏଗୁଡ଼ା ପୂର୍ବରୁ ଯେଉଁଗୁଡ଼ା ବେଶୀ ଶୁଖି ଯାଇଥିଲା, ଏକା ଖଦଡ଼ା ଖଦଡ଼ା ଟିକେ ରହିଲା, ବେଶୀ ତାହେଲେ ଇଏ ହେଲାନି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆକ୍ଚୁଆଲି ଅନ୍ଦରୁନି କାମ ଥିଲା, ସେଥିପାଇଁ ହଠାତ୍ ସଡନଲି ବାରିପଦା ପଳେଇ ଆସିଲି। ଦେନ୍ ଆସିଲି ଯେତେବେଳେ ଆସିଛି ୟୁନିଭର୍ସିଟି ଟିକେ ବୁଲିଯିବା। ପଢୁଥିଲା ବେଳେ ଆକ୍ଚୁଆଲି ଏଠିକା ସେଠି ମାହୋଲ ହିଁ ଅଲଗା ଥିଲା, ବହୁତ ଆକ୍ଚୁଆଲି ମନେ ପଡ଼େ। ଆଉ ଏତେ ଦିନ ହେଲା ଆସିନି, ଆସିଲି ବେଳେ ଟିକେ ଭାବିଲି ଟିକେ ଆପଣଙ୍କୁ ବୁଲେଇ ଦିଏ ୟୁନିଭର୍ସିଟି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ନାମ ଚେଞ୍ଜ ହେଇଗଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି, ଏବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ୟୁନିଭର୍ସିଟି ହେଇଗଲା। ଛୁଟି ଫୁଟି ହେଇଗଲା, ସନ୍ଧ୍ୟା ବି ହେଇଗଲା, ସବୁ ପଳେଇଛନ୍ତି ଷ୍ଟୁଡେଣ୍ଟ ମାନେ। ତ ଫ୍ରେଣ୍ଡସ୍, ଫାଇନାଲି ଆକ୍ଚୁଆଲି ହଡ଼ବଡ଼ିରେ ବାରିପଦାରୁ ପଳେଇ ଆସିଲି। ମାନେ ଘରେ ଆକ୍ଚୁଆଲି କହିବି ଥିଲି ନା, ସେଥିପାଇଁ ପଳେଇ ଆସିଲି। ତ ଆସି ପହଞ୍ଚିକି ମା ଅବଶ୍ୟ କିଛି କହିଲେନି, କିନ୍ତୁ ଟିକେ 3 ଦିନ 4 ଦିନ ହେଲା ସେ ଗ୍ରୋସରୀ ସାମାନ ସରିଯାଇଛି ଆଣିତେ କହୁଛନ୍ତି, ମୁଁ ଆଣିନି, ଗାଡ଼ିରେ ଟିକେ। ଏବେ ଫାଇନାଲି ଆସି ଭୁଣୁ ବାବୁ ଦୋକାନ, ତାର ଦୋକାନରୁ କିଛି ସାମାନ ନେବି ଏଣ୍ଡ ଯିବି। କାଣା ଗଲା ଭୁଣୁ? ମାଲିକ ଗାୟବ ଦୋକାନରେ, ଯା ମାଲିକ ଅଲଗା କାମରେ ଯାଇଛି, ସେ ଗାୟବ। ହଉ, ମାଲ କିଏ ଦେଉଛି ତାହେଲେ? ହଉ, ଦେଇଦିଅ ଟିକେ ମାଲ। ମଟର 1 କେଜି।
ଦେନ୍ ସର୍ଫ ଏକ୍ସେଲ ବୋର୍ଡଟା ଇଣ୍ଟ୍ରୋଡ୍ୟୁସ୍ କରିବି କହି ଏତେ ଦିନ ଭାବି ଭାବିକି ଆସିଲି, ଦେଖା ନାହିଁ ତୋର। ଟିକେ ହାଇ ହେଲେ କରିଦେ। ଏତେ ରାଗ କି? କୁଆଡ଼େ ପଳେଇଥିଲୁ ତୁ? ଇଏ ହେଉଛନ୍ତି ଆମ ଭୁଣୁ ବାବୁ। ମାଂସ ଆନତେ ପାଗଳ। ଆଜି ତାହେଲେ ହବ ଘରେ ଆଉ ମିଲ୍ଟା ପଡ଼ିବ ଆଜି ଫାଇନାଲ। ତାହେଲେ ଭୁଣୁ ଘରେ ମିଲ୍ଟା ପଡ଼ିବ। ସବୁ ଅଧିକା ପଡ଼ିଲା ସେ ବସି ଫାଙ୍କା ଅଛି ନା? ହଁ, ନିହାତି ନିହାତି ଭାଇ ଆସିବି ହେଲା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଉ ସ୍ପେଶାଲ ଗେଷ୍ଟକୁ ଆପଣଙ୍କୁ ମୁଁ ଭେଟ କରୁଛି। ଦେଖନ୍ତୁ, ମାଂସ ପିଠା ନୁହେଁ ଏବେ, ଛତୁ ପିଠାଟା ସେଟା ଖାଉଛି ଜାଣିପାରୁନୁ। ମୋ ସାଙ୍ଗ ଟିକେ ହାଇ କରିଦେ। ଓକେ, ଭିତରେ ମାଉସୀ ଅଛନ୍ତି। ପାଇଲାଗୁ ମାଉସୀ ପାଇଲାଗୁ ପାଇଲାଗୁ। ମୋ ସାଙ୍ଗ ଟିକେ ହାଇ କରିଦେ। ବ୍ଲଗିଂ ଚ୍ୟାନେଲ କରିଛି। ମାଉସୀ ସିଏ ତାର କିଛି ଜାଣିପାରୁନି କି ସେ କିଛି ବୁଝିପାରୁନି, ଜାଣିପାରୁନି। ଗୋଟେ ୟୁଟ୍ୟୁବରେ ଚ୍ୟାନେଲ କରିଛି, ଭିଡ଼ିଓ ଛାଡୁଛି ହେଲା। ସେଇଟା ମୁଁ କରୁଛି। ମୋ ଟିକେ ସାଙ୍ଗମାନେ ଯୋଉ ଅଛନ୍ତି ସେମାନଙ୍କୁ ଟିକେ ନମସ୍କାର କରିଦିଏ, ସେଇଟା ମୁଁ କହୁଛି।
ନମସ୍କାର।
ହଁ, ମାଉସୀ ନମସ୍କାର କରିବେ କି ଜୟ ଜଗନ୍ନାଥ କରିବେ, ଯାହା ହେଲା କରିଦେବେ।
ଜୟ ଜଗନ୍ନାଥ।
ଟିକେ କରିଦେ।
ଜୟ ଜଗନ୍ନାଥ।
ଯାହା ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମାଉସୀ ମାନେ ପଳେଇଲେ। ଆକ୍ଚୁଆଲି ସେମାନେ ରାତି ହେଇଗଲା, ଏତେ ମନା କରୁଥିଲେ ଯିବା ପାଇଁ, ହେଲେ ବି ସେମାନେ ପଳେଇଲେ। ଓକେ, ଭଲ ଭଲ ଯାଇ ପହଞ୍ଚନ୍ତୁ। ତ ଠିକ୍ ଅଛି, ଭୋକ ଲାଗିଲାଣି ଜାଣିଛନ୍ତି, ଏଇ ୟୁଜୁଆଲ୍ ଏବେ ଖାଇଦେବା, ଡିନର କରିଦେବା, ଦେନ୍ ଖାଇ ଖୁଆକି ଶୋଇପଡ଼ିବା। ଆପଣମାନେ ଖାଇ ଖୁଆକି ଶୋଇପଡ଼ନ୍ତୁ ଏବଂ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିକି, ସେୟାର କରି, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅନଲାଇନ୍ ଦେନ୍ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, take care, bye bye, good night.